Hello everyone, welcome to back Saflearner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମର ସମେଟିଭ୍ ଆସେସମେଣ୍ଟ 1 ପାଇଁ ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ MCQ ଅଛି, ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ସ୍ପେଶାଲି କେଉଁ ଚାପ୍ଟରରୁ ପିଲାମାନେ ନା ବୃତ୍ତର ସ୍ପର୍ଶକ ଚାପ୍ଟରରୁ। ଏହି ଚାପ୍ଟରରୁ ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଇପାରିବ, ଯାହାକି ତୁମର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି, ତାକୁ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ପିଲାମାନେ, ମନେ ରଖ, ତୁମର ସମେଟିଭ୍ ଆସେସମେଣ୍ଟ 1 କେବେ ହେବାକୁ ଯାଉଅଛି ନା ହେବ ପିଲାମାନେ ଚତୁର୍ଥ ସପ୍ତାହ ନଭେମ୍ବର ମନ୍ଥ, ନଭେମ୍ବର ମାସର ଚତୁର୍ଥ ସପ୍ତାହରେ ହେବାକୁ ଯାଉଅଛି। ଓକେ ପିଲାମାନେ, ତ ନିହାତି ରୂପେ ସମସ୍ତେ ବେଷ୍ଟ ପ୍ରିପାରେସନ୍ କରୁଥିବ ଆଉ ମୋର ଆଶା ଓ ବିଶ୍ୱାସ ସମସ୍ତେ ବେଷ୍ଟ ମାର୍କ ମଧ୍ୟ ଆଣିପାରିବ। ପିଲାମାନେ, ମନେ ରଖ, ଆମ ଚ୍ୟାନେଲରେ ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 1ର ପ୍ରିପାରେସନ୍ ପାଇଁ ପ୍ରତିଦିନ ଦୁଇଟି କ୍ଲାସ୍ ନେଇ ଆସିଛି। ମର୍ଣ୍ଣିଂରେ ପିଲାମାନେ 5ଟା AMରେ କ୍ଲାସ୍ ହେଉଛି ଏବଂ ଇଭିନିଂରେ 8ଟା ଅଧେ PMରେ କ୍ଲାସ୍ ହେଉଛି। ତ ମନେ ରଖ ପିଲାମାନେ, ଏହି ଦୁଇଟି ସମୟକୁ, ଯାହାକି ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଆମ ଚ୍ୟାନେଲରେ କ୍ଲାସ୍ କରନ୍ତୁ, ଏକଦମ ଫ୍ରିଲି ଅଟେ। ଏହାର ଲିଙ୍କ୍ ପିଲାମାନେ ଯଦି ତୁମେ ପାଇବାକୁ ଚାହୁଁଛ, ତ ନିହାତି ରୂପେ ଆମର ଅଫିସିଆଲ ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅ, ଯାହାଦ୍ୱାରା ତୁମକୁ ଆଗକୁ ମାନେ ଆଗ ସମୟରୁ ହିଁ ତୁମକୁ ଲିଙ୍କ୍ ଆଭେଲେବୁଲ୍ ହେଇଯିବ, ଯାହାଦ୍ୱାରା ତୁମେ ଉପଯୁକ୍ତ ସମୟରେ ସେଇ ଲିଙ୍କରେ କ୍ଲିକ୍ କରି ଗ୍ରୁପରେ ଜଏନ୍ ହେଇପାରିବ। ତ ସେଥିପାଇଁ ପିଲାମାନେ, ତୁମେ ଯଦି ଚାହୁଁଛ ହ୍ୱାଟ୍ସଆପ୍ ଅର୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ, ତା ସହିତ ଯାହା ବି କିଛି ଅପଡ଼େଟ୍ ଆସୁଛି ତୁମର ପରୀକ୍ଷା ରିଲେଟେଡ଼୍ ତାହା ଜାଣିବା ପାଇଁ, ତ ନିହାତି ରୂପେ ଆମ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କର, ଯେଉଁଥିରେ ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ ଥିବ, ତାକୁ କ୍ଲିକ୍ କରିକି ଜଏନ୍ ହେବ। ଓକେ ପିଲାମାନେ, ମନେ ରଖ, ହ୍ୱାଟ୍ସଆପ୍ ଗ୍ରୁପର ଚାଟ୍ ବକ୍ସକୁ ଅଫ୍ ରଖାଯାଇଛି, କିଛି ପ୍ରୋବ୍ଲେମ୍ ଆବଶ୍ୟକ ନାହିଁ। ତୁମେ ଯଦି ସାଙ୍ଗମାନଙ୍କ ମଧ୍ୟରେ ଯଦି ଚାଟ୍ କରିବାକୁ ଚାହୁଁଛ କିମ୍ବା କିଛି ପ୍ରଶ୍ନ ଯଦି ପଚାରିବାକୁ ଚାହୁଁଛ, ତ ଟେଲିଗ୍ରାମ ଗ୍ରୁପରେ ନିହାତି ରୂପେ ଜଏନ୍ ହୁଅ। ଓକେ ପିଲାମାନେ, ତ ଚାଲ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା। ଏଇଟା ହେଉଛି ପିଲାମାନେ ପାର୍ଟ 2 ଅଟେ। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1 ଅପଲୋଡ଼ ହୋଇସାରିଛି। ତ ଯେଉଁମାନେ ଯଦି ତୁମେ ଚାହିଁବ ବୋଲେ ପ୍ରିଭିୟସ୍ ପାର୍ଟକୁ ମଧ୍ୟ ଦେଖିପାରିବ। ତ ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ ଆମେ ଦେଖିବା। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ସମସ୍ତେ ପିଲାମାନେ ଚିନ୍ତା କର ଆଉ କମେଣ୍ଟ ବକ୍ସରେ କମେଣ୍ଟ କର। ଦୁଇଟା ବୃତ୍ତ ଅଛି ଯେଉଁମାନେ କି ଅନ୍ତଃସ୍ପର୍ଶୀ ଅଟନ୍ତି। ପିଲାମାନେ, ଅନ୍ତଃସ୍ପର୍ଶୀର ଅର୍ଥ ହେଉଛି କିଛି ଏ ପ୍ରକାର ଫିଗର ଥିବ। ଏଇଟା ଗୋଟେ ବୃତ୍ତ, ଏହାର ମଧ୍ୟରେ ଆଉ ଗୋଟେ ବୃତ୍ତ ଥିବ। ଏ ଦୁଇଟା ବୃତ୍ତର ଛେଦବିନ୍ଦୁ ପିଲାମାନେ ଗୋଟେ। ତ ଏହି କ୍ଷେତ୍ରରେ ସେମାନଙ୍କର ସାଧାରଣ ସ୍ପର୍ଶକ କେତେଟା ଆସିପାରିବ? ଚିନ୍ତା କର ପିଲେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କର, କ'ଣ ଆନ୍ସର ଆସିବ? ପିଲାମାନେ, ରାଇଟ୍ ଆନ୍ସର ଆସିବ ଗୋଟେ। କାହିଁକିନା ଦେଖ ପିଲାମାନେ, ଯେହେତୁ ଏଇ ଗୋଟେ ବିନ୍ଦୁରେ ଦୁଇଟି ଯାକ ଛେଦ କରୁଛନ୍ତି, ତ ସେ ଯେଉଁ ସାଧାରଣ ସ୍ପର୍ଶକ ଆସିବ କେବଳ ଏଇଟା ଏକା ଆସିବ, ଅନ୍ୟ କୌଣସି ସ୍ପର୍ଶକ ଅଙ୍କନ ସମ୍ଭବ ହୋଇପାରିବ ନାହିଁ। ତୁମକୁ ଯଦି ଲାଗୁଛି ଯେ ଗୋଟେ ହେବନି, ଦୁଇଟା କିମ୍ବା ତିନିଟା ହେଇପାରେ, ତ ତୁମକୁ ସ୍ୱାଗତ, ଠିକ୍ ଅଛି, ତୁମେ ନିହାତି ରୂପେ ଟ୍ରାଏ କର। ଓକେ, ଟ୍ରାଏ କରିକି ପିଲାମାନେ ଆମର ଯେଉଁ ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର ଅଛି, ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ପୋଷ୍ଟ କର। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 7 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି, ଏହି ଫିଗର ଦେଇଛି, ଏ ଫିଗରଟାକୁ ଦେଖ। ଏଇଟା ହେଉଛି ପିଲାମାନେ ଗୋଟେ ବୃତ୍ତ। ତାପରେ ଏଠି ଗୋଟେ ପି ନାମକ ଗୋଟେ ବିନ୍ଦୁ ଦେଇଛି, ଯେଉଁଥିରୁ ଗୋଟେ ସ୍ପର୍ଶକ ଅଙ୍କନ କରାଯାଇଛି ଆଉ ଗୋଟେ ଛେଦକ ଅଙ୍କନ କରାଯାଇଛି। ଓକେ, ଯାହାକି ଏ ଆଉ ବି ବିନ୍ଦୁରେ ଛେଦ କରିଛି ଆଉ ଏ ଯେଉଁ ସ୍ପର୍ଶକଟା ପିଲାମାନେ ଟି ବିନ୍ଦୁରେ ସ୍ପର୍ଶ କରିଛି। ତ ଏବିଟି ପିଲାମାନେ ହେଉଛି ଗୋଟେ ବୃତ୍ତ ଅଟେ, ଯେଉଁଥିରେ ପିଟି ହେଉଛି ଗୋଟେ ସ୍ପର୍ଶକ ଆଉ ପିଟିର ପିଲାମାନେ ଦୈର୍ଘ୍ୟ ଦେଇଛି 6 ସେମି। ଏଇଠୁ ଏତିକି ହେଉଛି, ଏଇଠୁ ଏତିକି ପିଲାମାନେ ମୁଁ ଯେତିକି ରେଡ୍ ଗାର ଟାଣୁଛି ସେଇଟା ହେଉଛି ସ୍ପର୍ଶକର ଦୈର୍ଘ୍ୟ ଅଟେ 6 ସେମି। ଠିକ୍ ସେପରି PA ଏଇଠୁ ଏତିକି ହେଉଛି ପିଲାମାନେ 4। ହେଲେ ସେ ଆମକୁ ପଚାରିଛି, କ'ଣ ପଚାରିଛି ନା ଏବିର ଦୈର୍ଘ୍ୟ କେତେ? ଯେତିକି ପିଲାମାନେ ମୁଁ ବ୍ଲୁ କଲର୍ କରୁଛି, ଏହାର ଦୈର୍ଘ୍ୟ ସେ ଆମକୁ ପଚାରିଛି। ବୁଝିପାରିଲ ପିଲାମାନେ? ମନେ ରଖ, ଆମେ ଗୋଟେ ସୂତ୍ର ଜାଣିଛେ। କ'ଣ ସୂତ୍ର ଜାଣିଛେ ନା ଏ ପ୍ରକାର ଫିଗର ପାଇଁ ଆମେ ଗୋଟେ ସୂତ୍ର ଜାଣିଛେ। କ'ଣ ସେଇଟା ନା ପିଟିର square equal to PA, okay, ଗୁଣନ PB, PA ଗୁଣନ PB। Okay, ଏଇଟା ଗୋଟେ ସୂତ୍ର ଅଛି। ତ ପିଲାମାନେ ଆମେ ଏହି ସୂତ୍ର ପକେଇକିରି ବାହାର କରିପାରିବା ଯେ ଏବିର ଦୈର୍ଘ୍ୟ କେତେ। ଦେଖ ପିଲାମାନେ, କେମିତି ବାହାର କରିବା। ଦେଖ, ତୁମକୁ ପିଟି କେ ଦେଇଥିଲା ନା 6 ଦେଇଥିଲା, ତ ପକେଇଦିଅ ପିଲାମାନେ 6। ତ 6ର ସ୍କୋୟାର କେତେ ଆସିବ ନା 36। PA କେ ଦେଇଥିଲା ନା 4, ତ 4 ଗୁଣନ PBକୁ PB ଲେଖ। ତ ଦେଖ, 4 ଗୁଣନ PB equal 36। ତ ଖାଲି PB equal କେତେ ଆସିବ ନା ଖାଲି PB equal ଆସିବ ପିଲାମାନେ 36 ହରଣ 4। ତ ଆନ୍ସର ଆସିବ ପିଲାମାନେ 9। ଓକେ, ତ ପିଲାମାନେ ଆମେ ଉତ୍ତର କେତେ ପାଇଲେ ନା PB ହେଉଛି ପିଲାମାନେ 9। ଏଇଠୁ ଏତିକି ହେଉଛି 9, କିନ୍ତୁ ଏଇଠୁ ଏତିକି କେତେ ନା ଏଇଠୁ ଏତିକି ତ 4, ତାହେଲେ ଏଇଠୁ ଏତିକି କେତେ ହେବ?
ଏ ପୁରାରୁ ପିଲାମାନେ ଏତିକି ଆମେ ମାଇନସ୍ କରିଦେବା। ତ 9ରୁ 4 ଗଲେ କେତେ ଆସିବ ନା ଉତ୍ତର ଆସିବ ପିଲାମାନେ 5। ତ ଦେଖ, 5 କୋଉ ଲେଖା ହେଇଛି? ଦେଖ ପିଲାମାନେ, ଅପସନ୍ ସିରେ ଅଛି। ତ ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ବୁଝିପାରିଲ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 8 ନମ୍ବର ପ୍ରଶ୍ନ ପିଲାମାନେ ଏଠି ଦେଇଛି, ପ୍ରଶ୍ନ ଦେଇଛି ଏଠି ଆଉ ତାର ଫିଗର ଦେଇଛି ଏଠି। ତ ପ୍ରଶ୍ନ ସହ ଫିଗରକୁ ପଢ଼ ପିଲାମାନେ ଆଉ ଚିନ୍ତା କର ଉପଯୁକ୍ତ ଆନ୍ସରଟି କ'ଣ ହେବ। ଏହି ଚିତ୍ରରେ ପିଲାମାନେ ଯେଉଁ BCZ ହେଉଛି, ଇଏ ହେଉଛି ଗୋଟେ ବୃତ୍ତ। ଓକେ, ଦେନ୍ AB ଆଉ AC ହେଉଛି ପିଲାମାନେ ଦୁଇଟି ସ୍ପର୍ଶକ, ଦୁଇଟି ସ୍ପର୍ଶକ ଖଣ୍ଡ ବୋଲି ଆମେ କହିପାରିବା। ଆଉ ଏଙ୍ଗେଲ BAC, ଏ କୋଣଟା ହେଉଛି ପିଲାମାନେ 64 ଡିଗ୍ରୀ। ଦେନ୍ ସେ ଆମକୁ ପଚାରିଛି ଏଙ୍ଗେଲ MZC କେତେ ହେବ, M sorry BZC। BZCର ଅର୍ଥ ହେଉଛି ପିଲାମାନେ ଏଇ କୋଣଟା। ଟିକେ ରୁହ, ବୁଝିପାରୁଛ ନା? ଏଇ କୋଣଟା ପିଲାମାନେ ସେ ଆମକୁ ପଚାରିଛି। ଏଇଟା ଦେଇଛି 64, ତେବେ ଏଇଟା କେତେ କୋଣ ହେବ? ଅପସନ୍ ଏ 114 ହେବ ନା 116 ହେବ ନା 118 ହେବ ନା 120 ହେବ? ଚିନ୍ତା କର ପିଲେ, କେତେ ହେବ? ଏଇ କୋଣଟା ଆମକୁ ପଚାରିଛି। ଏଇଟା ଦେଇଛି 64। ଭାବ ଟିକେ ପିଲାମାନେ, ଆନ୍ସର କ'ଣ ହେବ? ଦେଖ ପିଲେ, ଏଠାରେ ଏ ବି, ଏଇଟା ଯଦି ମୁଁ ଓ ନେବି ପିଲାମାନେ, ABOC ହେଉଛି ପିଲାମାନେ ଗୋଟେ ଚତୁର୍ଭୁଜ। ଏ ଚତୁର୍ଭୁଜରେ ଦେଖ, ଏହି କୋଣ ଏହି କୋଣ ଦୁଇଟି ଯାକ ହେଉଛି 90 ପିଲାମାନେ। କାହିଁକି 90 ହେଲା? ଦେଖ, ଏଇଟା ହେଉଛି ଗୋଟେ ସ୍ପର୍ଶକ, ଏଇଟା ହେଉଛି ଗୋଟେ ବ୍ୟାସାର୍ଦ୍ଧ। ଗୋଟେ ବୃତ୍ତର ପିଲାମାନେ ବ୍ୟାସାର୍ଦ୍ଧ ଆଉ ସ୍ପର୍ଶକ ମଧ୍ୟରେ ଯେଉଁ କୋଣ ସୃଷ୍ଟି ହେଉଛି ସେଇଟା 90 ଡିଗ୍ରୀ। ଓକେ, ତ ଏଇଟା 90, ଏଇଟା 90, 90 90 180 ଗଲା। ଏଇଟା କେତେ ଗଲା ପିଲାମାନେ? 64। ତ ପିଲାମାନେ ଗୋଟେ ଚତୁର୍ଭୁଜରେ ଆମକୁ ତିନିଟା କୋଣ ଜଣା ଅଛି, 4 ନମ୍ବର କୋଣଟା ଜଣା ନାହିଁ। ଆମେ କ'ଣ କରିବା ନା 360ରୁ ପିଲାମାନେ ଚାରିଟା କୋଣର ସମଷ୍ଟିକୁ ମାଇନସ୍ କରିଦେବା। ତ ମାଇନସ୍ କଲେ କେତେ ଆସିବ ପିଲାମାନେ? ଚିନ୍ତା କଲ। ମାଇନସ୍ ତ ପିଲାମାନେ ମୁଁ ଏଠି ହିସାବ କରିବି ନାହିଁ, ତୁମେ ନିଜେ ହିସାବ କରିବ। 90 90 180, 180 64 କେତେ? 244। ତ 360ରୁ ଯଦି ଆମେ 244 ପିଲାମାନେ ଫେରିଦେବା ତ ଆନ୍ସର୍ ଆସିବ 116 ଆସିବ। ତ ରାଇଟ୍ ଆନ୍ସର୍ ହେବ କେତେ ପିଲାମାନେ? 116। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 9 ନମ୍ବର ପିଲାମାନେ ପ୍ରଶ୍ନ ପଚାରିଲା, ଏ ପ୍ରକାର ଗୋଟେ ଫିଗର ଦିଆଯାଇଛି। ଓକେ, ଏହାର ମଝିରେ ଗୋଟେ ବୃତ୍ତ ମଧ୍ୟ ଅଛି ଯେଉଁଟାକି ତ୍ରିଭୁଜର ତିନିଟା ବାହୁକୁ ସ୍ପର୍ଶ କରୁଛି। ତ ଦତ୍ତ ଚିତ୍ରରେ ପିଲାମାନେ PQR ହେଉଛି ଏକ କ'ଣ ଅଟେ ନା ଗୋଟେ ବୃତ୍ତ ଅଟେ, ଯାହାକି ତ୍ରିଭୁଜ ABC ମଧ୍ୟରେ ଅଛି। ଆଉ AB ବାହୁକୁ P ବିନ୍ଦୁରେ, BC ବାହୁକୁ Q ବିନ୍ଦୁରେ ଆଉ AC ବାହୁକୁ R ବିନ୍ଦୁରେ ଛେଦ କରୁଛି। ତାପରେ ପିଲାମାନେ ଦେଲା BQ, ଏଇଟିର ଦୈର୍ଘ୍ୟ ଦେଲା ପିଲାମାନେ 8 ଏବଂ AR ଏହାର ଦୈର୍ଘ୍ୟ ଦେଲା ପିଲାମାନେ 6। ତ ପିଲାମାନେ ସେ ଆମକୁ ବାହାର କରିବାକୁ କହିଛି କ'ଣ ନା ABର ଦୈର୍ଘ୍ୟ କେତେ। ଓକେ, AB ଯେଉଁଟାକି ମୁଁ ରେଡ୍ ପେନ୍ରେ ପିଲାମାନେ ଦେଇଛି, ଆର ଦୈର୍ଘ୍ୟ କେତେ, ଯେଉଁଟା ବ୍ଲୁ କଲର୍ ଦିଆହେଇଛି ପିଲାମାନେ, ସେଟାକୁ ତୁମକୁ ତୁମର ପ୍ରଶ୍ନରେ ଦିଆଯାଇଛି, ଦତ୍ତ ଦିଆଯାଇଛି, ରେଡ଼ିଟା ତୁମକୁ ବାହାର କରିବା ପାଇଁ କହିଛି। ତ ଚିନ୍ତା କର ଟିକେ କେମିତି ବାହାରିବ, ଭାବ ଟିକେ। ଦେଖ ପିଲାମାନେ, ଆମେ ଏତିକି କହିପାରିବା କି? ଦେଖିଲ ଟିକେ, ଏଇଠି ଅତି ଯଦି ବି ପିଲାମାନେ 8, ତ ଏଇଠି ଅତି ମଧ୍ୟ 8 ହେବ। କାହିଁକିନା ଦେଖ, ଏଇଟା ବି ବିନ୍ଦୁ, ବି ବିନ୍ଦୁରୁ ଏହି ବୃତ୍ତ ପ୍ରତି ଏଇଟା ଗୋଟେ ସ୍ପର୍ଶଖଣ୍ଡ, ଏଇଟା ମଧ୍ୟ ଗୋଟେ ସ୍ପର୍ଶଖଣ୍ଡ। ଗୋଟେ ମନେ ରଖ, ଗୋଟେ ବୃତ୍ତରୁ ଗୋଟେ ବୃତ୍ତ ପ୍ରତି ଗୋଟେ ବହିସ୍ଥ ଗୋଟେ ବିନ୍ଦୁରୁ ଯଦି ଆମେ ଦୁଇଟି ସ୍ପର୍ଶକ ଆମେ ଟାଣୁଛେ ପିଲାମାନେ, ସେ ଦୁଇଟା ଦୈର୍ଘ୍ୟ ସମାନ, ଅର୍ଥାৎ ଏଇଟା ଯେତିକି ଏଇଟା ମଧ୍ୟ ସେତିକି। ଓକେ, ତ ଏଇ ପ୍ରକାର ଜିନିଷଟା ମନେ ରଖିବାକୁ ପଡ଼ିବ। ତ ସେ ଏଇଟା ଯଦି ପିଲାମାନେ 8, ତ ଏଇଠି ଅତି ମଧ୍ୟ କେତେ ହେବ? 8। ଏଇଠି ଅତି ପିଲାମାନେ 6, ତ ଏଇଠି ଅତି କେତେ ହେବ ନା ସେ 6 ହେବ। ତ ଏବେ ଦେଖ, ଏଇଠି ଅତିକି 8, ଏଇଠି ଅତିକି 6, ତ 8 6 କେତେ ହେଲା ନା ହେଲା ପିଲାମାନେ 14 ଏକକ ବା 14 ସେମି ହେଲା। ସେ ଆମକୁ ଏ ବି ପଚାରିଥିଲା, ଏ ବିଟା କେତେ ଆସିବ ନା 14 ସେମି ଆସିବ। 10, 11, 13, 14 ପିଲାମାନେ ଅପସନ୍ ଦେଇଥିଲା, ତ 14 ଅପସନ୍ଟା ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଠାରେ ପିଲାମାନେ ଦେଇଛି XY ସରଳରେଖା ସହିତ BCଟା ସମାନ୍ତର ଅଟେ। ଓକେ, ଆଉ ABC ହେଉଛି ଗୋଟେ ତ୍ରିଭୁଜ ଯେଉଁଟାକି ଗୋଟେ ବୃତ୍ତ ମଧ୍ୟରେ ଅଛି। ଆଉ ସିଏ BAX ଦେଖ, ଏହି କୋଣଟା ପିଲାମାନେ ଦେଇଛି 60 ଡିଗ୍ରୀ। ଆମକୁ ପଚାରିଛି CAB କେତେ ହେବ। CAB means ଏ କୋଣଟା। ଓକେ, ଏ କୋଣଟା କେତେ ହେବ ସେ ଆମକୁ ପଚାରିଛି। ତ ଚିନ୍ତା କର କେତେ ହେବ, ଭାବ ଟିକେ ପିଲାମାନେ, 30 ନା 45 ନା 60 ନା 75, କ'ଣ ଆନ୍ସର୍ ଆସିବ?
ସମସ୍ତେ ଆନ୍ସର କର ପିଲାମାନେ। ଦେଖ ପିଲାମାନେ, ମନେ ରଖ ଏ କୋଣଟା ମାନେ ସିଚୁଏସନ୍ କ'ଣ ଥିବ ଆଗ ସେଟା ଟିକେ ମନେ ରଖିଦିଅ। ଗୋଟେ ବୃତ୍ତ ପିଲାମାନେ ଦେଇଥିବ, ସେ ବୃତ୍ତରେ କ'ଣ ହେଇଥିବ ନା ଗୋଟେ ପ୍ରକାର ତ୍ରିଭୁଜ ଗୋଟେ ଅଙ୍କନ ହେଇଥିବ। ତାପରେ କ'ଣ ହେଇଥିବ ନା ଏଇ ଦୁଇଟା ବାହୁ ଯେଉଁ ବିନ୍ଦୁରେ ଛେଦ କରିଛନ୍ତି ସେଇଟା ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ସ୍ପର୍ଶକ ଅଙ୍କନ କଲେ କ'ଣ ହେବ ନା ଏ ଯେଉଁ ଏଇ କୋଣଟା ପିଲାମାନେ ଯେଉଁ ସୃଷ୍ଟି ହେବ, କେଉଁ କୋଣଟା କଥା କହୁଛି ନା ଏହି କୋଣ କଥା କହୁଛି। ଏ କୋଣଟା ପିଲାମାନେ ଯେଉଁ ସୃଷ୍ଟି ହେବ ଏଇଟା ଆ ସହିତ ସମାନ ଅଟେ, ଏଇଟା ମନେ ରଖିବାକୁ। ଆର ଗୋଟେ ସୂତ୍ର ବି ଅଛି ବା ଆର ଗୋଟେ ଆମର କ'ଣ ଅଛି ନା ଗୋଟେ ଉପପାଦ୍ୟ ମଧ୍ୟ ଅଛି ଯେ କିପରି ଏଇଟା ଆ ସହିତ ସମାନ ହେଲା। ତ ଏହି ଭିଡ଼ିଓରେ ତ ମୁଁ ସେ ଉପପାଦ୍ୟ କହିବି ନାହିଁ, କିନ୍ତୁ ତୁମେ ନିହାତି ରୂପେ ମନେ ପକାଇ ପାରିବ। ଯଦି ମନେ ପଡ଼ୁନି ତେବେ ବହିଟାକୁ ପଢ଼। ତ ଏଠା ଦେଖ ପିଲାମାନେ, ସେ ଦେଲା କ'ଣ ନା ଏଇ କୋଣଟା ଦେଲା କେତେ ନା 60 ଡିଗ୍ରୀ ଦେଇଛି, ଏଟା ଦେଇଛି କେତେ 60। ତ ଅଟୋମେଟିକ୍ ଏଇ କୋଣଟା କେତେ ହେବ? ଏଇ କୋଣଟା ବି ହେବ ପିଲାମାନେ 60, ସିମ୍ପଲ୍। ତାପରେ ଦେଖ ସେ କହିଲା ବିସି ସହିତ ଇଏ ସମାନ୍ତର, ବୁଝିପାରୁଛ ନା? ଆ ସହିତ ଇଏ ସମାନ୍ତର କହିଛି, ଆଉ ଏଇଟା ହେଉଛି ପିଲାମାନେ ଗୋଟେ ଛେଦକ। ତ ଅଟୋମେଟିକ୍ ଏକାନ୍ତର କୋଣ ଏ ଦୁଇଟା ହେବେ ନା ନାହିଁ? ତ ଏକାନ୍ତର ଦୃଷ୍ଟିରୁ ଏଇ କୋଣ ସହିତ ଏଇ କୋଣ ସମାନ ଆସିବ। ତ ଏଇଟା ଯଦି 60 ଦେଲା ତ ଏଇଟା ମଧ୍ୟ 60। ତ ଦେଖ ଏଇଟା 60, ଏଇଟା ମଧ୍ୟ ଆସିଲା 60। ତ ଦେଖ ABC ତ୍ରିଭୁଜରେ ଦୁଇଟା କୋଣ 60 60, ତ ଏଇଟା କେତେ ହେବ? ଅଟୋମେଟିକ୍ ସେ 60 ଏକା ହେବ, କାହିଁକିନା ତ୍ରିଭୁଜ ତିନିଟା କୋଣର ସମଷ୍ଟି 180 ଡିଗ୍ରୀ, ତ 60 ଏକା ହେବ। ବୁଝିପାରିଲ? ତ ଆନ୍ସର୍ ଦେଖ କୋଉଠି ଦେଇଛି, ଅପସନ୍ ସି ଦେଇଛି। ତେଣୁ ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ତ ପିଲାମାନେ ଆଜିର କ୍ଲାସ୍ ଏତିକିରେ ସମାପ୍ତ ଆମେ କରିବା। ଅନ୍ୟ ଏକ ଭିଡ଼ିଓରେ ବା ଅନ୍ୟ ଏକ କ୍ଲାସ୍ରେ ଆମେ ଆଉ ବାକି ତକ ପଢ଼ିବା। ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ତୁମମାନଙ୍କୁ ଯଦି ଶିକ୍ଷଣ ଲାଗିଥିବ ତ ନିହାତି ରୂପେ ଚ୍ୟାନେଲକୁ ଲାଇକ୍ କରିବ। ଓକେ, ଯଦି ସବସ୍କ୍ରାଇବ୍ କରିନ ଯଥାଶୀଘ୍ର ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓଟିକୁ ପିଲାମାନେ ଆମ ଓଡ଼ିଶା ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ବା ତୁମ ସମବୟସ୍କ ପିଲାମାନଙ୍କ ପାଖରେ ପହଞ୍ଚାଇବ। ସେଥିପାଇଁ ନିହାତି ରୂପେ ଭିଡ଼ିଓକୁ ପିଲାମାନେ ବହୁତ ମାତ୍ରାରେ ସେୟାର ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।